ହାଏ ଗାଇସ୍, କେମିତି ଅଛନ୍ତି ଭାଇ? ସବୁ ଭଲ ଥିବା ଆଶା କରୁଛି। ମୁଁ ଆପଣମାନଙ୍କର ଶତ୍ରୁଘ୍ନ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି ଗାଇସ୍? ତ ଭାଇ ମାନେ କୁଆଡ଼େ ଯାଇପାରିନି ଭାଇ ବୁଲିବା ପାଇଁ। ତ ଦେଖିପାରୁଥିବେ, ଆସିକି ଭାଇ ମୁଁ ପଡ଼ିଆରେ ବସି ପଡ଼ୁଛି ଭାଇ। ଆମ କ୍ରିକେଟ୍ ଟିମ୍ ଛୁଆଗୁଡ଼ା ଆସିନାହାନ୍ତି, ସେମାନେ ଖେଳିବେ ଏଠି। ତ ସେଥିପାଇଁ ମୁଁ ଆଗରେ ଆସିକି ବସି ପଡ଼ିଲି ଭାଇ। ତ ଭିଡ଼ିଓ ବି ମୁଁ ବନେଇ ପାରିନି ଭାଇ ଆଜି, ମାନେ ବହୁତ କାମ ଥିଲା, ସେଥିପାଇଁ ବନେଇ ପାରିଲିନି। ତ ମୁଁ ଗୋଟେ ମାନେ ଗୋଟେ ବାଁସରେ ମୁଁ ଖଟ ଗୋଟେ, ମାନେ ଗୋଟେ ଚେୟାର ବନଉଛି। ସେଇଟା ମୋର ଟାଇମ୍ ଟିକେ, ମାନେ ସେଇଟା ଟାଇମ୍ ଟିକେ ଲଗେଇଥିଲି ଭାଇ, ଆଉ ମାନେ କମ୍ପ୍ଲିଟ୍ ହେଇପାରିନି। ତ ମୁଁ କାଲି ଆଡ଼କୁ ଆପଣମାନଙ୍କୁ ମୁଁ ଦେଖେଇବି ସେଇଟା କମ୍ପ୍ଲିଟ୍ ହେଇଛି ନା ନାହିଁ। ତ ଭାଇମାନେ ମୋତେ ଦେଖିବେ ଆଉ ଆପଣମାନେ କମେଣ୍ଟ କରିବେ ଭାଇ, ଭଲ ଲାଗୁଛି କି ନାହିଁ ମୋର ଚେୟାର। ମୁଁ ଗୋଟେ ମାନେ ବାଁସର ଗୋଟେ ଚେୟାର ମୁଁ ବନେଇବା ପାଇଁ ମାନେ ଇଏ କରିଛି। ତ ଆପଣମାନଙ୍କୁ କେମିତି ଲାଗିବ ଭାଇ, ମୁଁ କାଲି ଦେଖେଇବି ଭାଇମାନେ। ଆଉ ଆପଣମାନଙ୍କୁ ଭାଇ ମୁଁ ଦେଖେଇବି ନିହାତି। ଆଉ ମୋର କମ୍ପ୍ଲିଟ୍ ସେଇଟା ହେଇନାହିଁ, ମୁଁ କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଟିକେ କମେଣ୍ଟ କରିବେ ଭାଇ। ଆଉ ତ ଗାଇସ୍, ଦେଖିପାରୁଥିବେ ମୁଁ ଆସିକି ବସିଛି ଭାଇ। ମେଘୁଆ ପାଗ ହେଇଛି, ସେଥିପାଇଁ ଆସି ଟିକେ ଏ ସାଇଡ଼୍ରେ ଆମ ପଡ଼ିଆ ପାଖରେ, ଆମ ଘର ବି ଏଇଠି ପାଖରେ, ତ ସେଥିପାଇଁ ମୁଁ ଆସିକି ଟିକେ ବସି ପଡ଼ିଛି। ଆମର ଏଠି ନୂଆ ଘରଟା ହେଉଛି, ଆପଣମାନଙ୍କୁ ଦେଖେଇଥିଲି ଭାଇ, ତ ବ୍ଲଗ୍ରେ ଦେଖେଇଥିଲି ଆପଣମାନଙ୍କୁ। ଆଉ ଭାଇ ମୁଁ ତ କେଣେ ବି ଯାଇପାରୁନି। ଆମର ଦେଖିପାରୁଥିବେ, ଆମର ଏପଟେ ବି ରାସ୍ତା ଏଇଟା ହେଇନାହିଁ। ଏଇଟା ରାସ୍ତା ହେବାର ଥିଲା ଆଗରୁ, ଆଉ ହେଉନାହିଁ ଏବେ। ଏବେ ମାନେ ହେଇଥିଲା ଅଳ୍ପ ଛୋଟ ଛୋଟ ରାସ୍ତା ହେଇଥିଲା, ମାନେ ଏ ଜମି ଗୁଡ଼ା କାଟିଦେଲେ ସବୁ ନା, ମାନେ ଯେଉଁ ପଦା ଭଳିଆ ଥିଲା ଛୋଟ ଗୁଡ଼ା, ସେଗୁଡ଼ା ସବୁ କାଟିଦେଲେ ସବୁ। ତ ଗାଇସ୍, ଦେଖିପାରୁଥିବେ, ଆଉ ଏଇ ରାସ୍ତାଟା ଯଦି ଫୁଲ୍ ହେବ ତାହେଲେ ଦେଖିପାରୁଥିବେ, ଯଦି ଏଇଟା ହେବ ଫୁଲ୍ ତାହେଲେ ପୁରା ପ୍ରାୟ ପୁଣି ଆମର ପାଖରେ ସେଇଟା ବାହାରିବା ପାଇଁ ହେବ। ତ ମାନେ ଆମର ଟିକେ ଭାଇ ରାସ୍ତା କାଦୁଅ, ସେଥିପାଇଁ ବୁଲିବା ପାଇଁ ଭାରି ଯାଇପାରୁନାହିଁ, ବୁଝିପାରିଲେ? ସେଥିପାଇଁ ଆପଣମାନଙ୍କୁ ଭାଇ ମୁଁ ଭଲ ଭଲ ଜାଗା ଦେଖିପାରୁନି ଭାଇ। ଆଉ ଏମିତି ଡେଲି ବର୍ଷା ହେଉଛି ଭାଇ, ଟୋଟାଲି ମାନେ ବାହାରିବ କ'ଣ ଭାଇ, ଟୋଟାଲି ମାନେ ସାର୍ଟ ପ୍ୟାଣ୍ଟ ଭିଜିକି ଆସୁଛି ଭାଇ। ଆଉ କ'ଣ କହିବି ଆପଣମାନଙ୍କୁ ଭାଇ, ସର୍ଟ ଭିଡ଼ିଓ ଭାଇ ନେଇକି ଆସିଛି ଗାଇସ୍। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆଉ ଭିଡ଼ିଓରେ କ'ଣ ଭାଇ ଆପଣମାନେ ଟିକେ କେଉଁଠି କେଉଁଠି କହୁଛନ୍ତି ଟିକେ ଭାଇ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ ଭାଇ, ଆଉ କ୍ଲିକ୍ କରନ୍ତୁ ଆପଣମାନଙ୍କୁ। ଆଉ କେଉଁ କେଉଁ ମାନେ ଭିଡ଼ିଓ ଆପଣମାନଙ୍କ ଦରକାର ଭାଇ, ଟିକେ କମେଣ୍ଟ କରିବେ। ଆଉ ମୁଁ ଜାଣିଛି ଭାଇ, ମୋର ଟିକେ ଭଏସ୍ ଶୁଣାଯାଉନି ଭାଇ, ତ କ'ଣ କରିବି ଭାଇ, ମୁଁ ଆଣିବି ଭାଇ, ଟିକେ ମାନେ ଟାଇମ୍ ଟିକେ ଲାଗିବ ଭାଇ ମାନେ। ଆଉ ତ ମୁଁ ସ୍ପିକର୍ ଆଣିବି, ତାପରେ ମୁଁ ଆପଣମାନଙ୍କୁ ମୋର ଭଏସ୍ ଆସିବ। ତ ଗାଇସ୍, ଆପଣମାନେ ଦେଖିବେ ଭାଇ, ଆଉ ସବୁବେଳେ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଭାଇ। ଆଉ ଦେଖିପାରୁଥିବେ ମେଘୁଆ ପାଗ କେମିତି ହେଇଛି, ଟୋଟାଲି ପୁରା ଏଣ୍ଟରଟେନମେଣ୍ଟ ଲାଗୁଛି ଭାଇ, ପୁରା ଆକାଶଟା ବହୁତ ସୁନ୍ଦର ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ। ଆଉ ଆପଣମାନେ କେମିତି ଅଛନ୍ତି ଗାଇସ୍? ଆଉ ଦେଖିପାରୁଥିବେ ଆକାଶଟା ମାନେ ଭଲ ଲାଗୁଛି ଭାଇ ମାନେ, ଆଉ ମାନେ ସୁନ୍ଦର ଲାଗୁଛି, ମାନେ ମେଘୁଆ ପାଗଟା ବହୁତ ସୁନ୍ଦର ଲାଗେ ଭାଇ ଆପଣମାନଙ୍କୁ। ମୋତେ ଭାଇ ବହୁତ ସୁନ୍ଦର ଲାଗେ ଆକାଶ, ମାନେ ଯେଉଁ ଆକାଶଟା ମେଘୁଆ ଯେତେବେଳେ ଉଠିଥିବ ସେତେବେଳେ ବହୁତ ସୁନ୍ଦର ଲାଗେ, ଆଟ୍ରାକ୍ଟିଭ ସେତେବେଳେ ଲାଗେ। ମାନେ ଦେଖନ୍ତୁ କେମିତି ଲାଗୁଛି ଭାଇମାନେ। ଆଉ ତ ଗାଇସ୍, ଆଉ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଜୟ ଜଗନ୍ନାଥ ଭାଇ, ରହୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ଭାଇ। ଆଉ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଭାଇ, ଆଉ ଗୋଟେ ନେକ୍ସଟ ଦେଖା।